ମର୍ଣ୍ଣିଂ। ତ ଆଜିର ଭିଡ଼ିଓ ମୁଁ ଏଠୁ ଷ୍ଟାର୍ଟିଂ କଲି। ତ ମୁଁ ଏବେ ଶୋଇକି ଉଠିକି ଆସିଲି। ଏବେ ହେଇଛି 3ଟା 10। ତ 3ଟା 10ରେ ଯିବା ଘର ପୋଛାପୋଛି କରିବା। ଆଜି ସୋମବାର ଅଛି ନା, ତ କାମ ସାରିକି ଗାଧେଇ ଯିବା। ଦେଖନ୍ତୁ, ରୋଷେଇ ଘର କେତେ ଅସନା ହେଇଛି, ତାକୁ ପରିଷ୍କାର କରିଦେବା। ପରିଷ୍କାର କରିଦେଲେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ କି। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯଦି ବି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଆଜି ହେଉଛି ସୋମବାର, ତ ସେକେଣ୍ଡ ସୋମବାର କାର୍ତ୍ତିକ ମାସର। ତ ପ୍ରଥମ ସୋମବାର ମୁଁ ଆମ ଘରେ ଥିଲି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ତ ଆଜି ଆପଣମାନଙ୍କ ପାଇଁ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ମୁଁ ଏବେ ଇନଷ୍ଟା କରିବି ଯାଉଛି। ତ ଇନଷ୍ଟା ପାଇଁ ଦେଖନ୍ତୁ, ଇନଷ୍ଟା ଏଇଟା ନେଇଛି। ତ ଇନଷ୍ଟା କରିବି। ଇନଷ୍ଟା କରିକି ଆସି ଆପଣମାନଙ୍କ ସହିତ କଥା। ଇଏ କ'ଣ? ଇଏ କ'ଣ? ଏକ୍ସରସାଇଜ, ମର୍ଣ୍ଣିଂର ଏକ୍ସରସାଇଜ।
ଏଇ ଏଇ।
ଆ ଆ ଆ।
ଏଇ।
ଏ ମୋ ବେଣୀ, ମୋ ବେଣୀ, ମୋ ବେଣୀ।
ଏଇ ଏଇ।
ମୋ ବେଣୀ ଉଠେଇ ଦଉଛି।
ଇଆଡ଼େ।
ଏଠିକି ଆସ, ଏଠିକି ଆସ, ଏଠି ଆଇଲ, ଏଠିକି, ଏଠିକି ଆସ। ଧନ, ଧନ, ଆଇଲ ଏଠିକି। ଏ ଗୁଡ ମର୍ଣ୍ଣିଂ କହିଦେଲୁ ଟିକେ। କହିଦେ ଗୁଡ ମର୍ଣ୍ଣିଂ। କହିଦେ, କହିଦେ, କହିଦେ ଗୁଡ ମର୍ଣ୍ଣିଂ। ଗୋପାଳ।
ଏଇ ଏଇ।
ବୁପା ତ କେମିତି ଅଛନ୍ତି? ଖାଇସାରିଲେଣି? ମୁଁ ଶୋଇପଇଲାଣି। ବୋପାଲ, ବୋପାଲ, ମୋ ଧନଟା ଏ ବୋପାଲ। ଇନଷ୍ଟା ବନେଇବାକୁ ତ ଇନଷ୍ଟା ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ତ ହେଉଛି ବ୍ଲଗ୍ ଚ୍ୟାନେଲ୍, ତ ମୁଁ ମୋ ଲାଇଫଷ୍ଟାଇଲ୍, ମୋ ଦିନଯାକ ଯାହା ବି କରିବି, ତ ଆପଣଙ୍କ ପାଖରେ ସେୟାର କରିବି। ତ ଦେଖିବା ଆଜି କ'ଣ ହେଉଛି। ଆଜି ତ ହେଉଛି ସେକେଣ୍ଡ ସୋମବାର, ଦେଖିବା କ'ଣ ହେଉଛି। ଅରୁଆ ଡାଲମା କରିବା। ପାଣି ପୁରା ସ୍ଲୋ ଆଉଛି ନୁହେଁ? ଅରୁଆ ଲୁଣ ଥିବ ଦେଖୁନ। ଏମିତି ଡାଲମାରେ ଲୁଣ, ଜାଇ ଧୋଇଦେବେ। ଜାଇ ଧୋଇଲା ପରେ ଲୁଣ ହଳଦୀ ପକେଇକି ଦେଖନ୍ତୁ, ପରିବା କାଟିଦେବା ସବୁ ପରିବା। ଆଜି ତ ଗର୍ଭଣ ସଂକ୍ରାନ୍ତି ମଧ୍ୟ,
ତ ଆମର ତ ଆଜି ସୋମବାର ବୋଲିକା ମସଲା ଦିଆ ହେଇକି ହେବନି, ତ ସାଧା ଡାଲମା ସବୁ ପରିବା ପକେଇକି ହେବ। ତ ସବୁ ପରିବା କାଟିଦେବା। କଖାରୁ ମଧ୍ୟ ଚୋପା ଛଡ଼େଇକି କାଟିବା। ଆଉ ପାଣିରେ ଥୋଇବାନି, ଅଲଗା ଜାଗାରେ ଥୋଇବା, କାହିଁକିନା ପାଣିରେ ଦେଇଦେଲେ ସେ ଭଲ ଲାଗିବନି। ପରିବା ଗୋଟେ ଜାଗାରେ ଥୋଇବ, ତ କଖାରୁ ଆଉ ଗୋଟେ ଜାଗାରେ ଥୋଇବ।
ଡାଲମା ସିଝିଗଲା। ଏବେ ଶୁଖିଲା ମରିଚ 2ଟା ଭାଜିଦେବା। ଶୁଖିଲା ମରିଚ ଛିଡ଼େଇଦେବା। ବୋଉ ଖାଇକି ଆସିବେ। ଖାଇସାରିଲା ସବୁ ଡାଲମା ସିଝିଯାଇଥିଲା।
ଡାଲମା ତ ସିଝିଗଲା। ତ ଏବେ କଂସା ଗୋଟେ ଆଣିକି ତ ସେ ଡାଲମାରେ ସବୁ ପାଣି ଥିବ ନା, ନହେଲେ ଘୋଟି ପାଣି କାଢ଼ିଦେବ।
ତ ଡାଲମାକୁ ଏବେ ଘୋଟି ଦେବା।
ପାଣି କାଢ଼ିକି ତରକାରୀଟା।
ପରିବା ଯେଉଁ ସିଝି ଯାଇଥିବ ତାକୁ ଟିକେ ମେଲ୍ଟ କରିଦେବେ, ନହେଲେ ଡାଲମାଟା ଭଲ ଲାଗିବନି।
ପାଚି ଯାଇଛି ନା ଛାଡ଼ି ଯାଉଛି? ଲୁଣ ଟିକେ ଆଣେ। ହେଲାଣି 2ଟା ହେଲାଣି, ଭୋକ ହେଲାଣି। ବସ। ମୁଁ ଲମ୍ବା।
ହଁ, ତୋର ଲଗେଇଛୁ ତା ଦେହରେ ତୁ ଲମ୍ବା ହେବାଣି।
ମୁଁ କାହିଁ କୋଉଠି ମ ମୁଁ?
ଛୁଆ ଦେଖାଯାଉ କଣ ତୋର ଫାଟୁଛି?
ଆଫ୍ଟରନୁନ୍। ତ ଲୁଗାପଟା ଶୁଖେଇଥିଲି, ତ ଆସନ୍ତୁ ତୋଳିବା। ଗୋଟେ ବାଲ୍ଟିଟା ଆଣି ଥୋଇଦେ, ପାଣି ସରିଗଲେ ହଇରାଣ ହବା। ବଡ ବାଲ୍ଟିଟା ଛାତ ଉପରେ। ମୋ ଜିଭ ଛାଡ଼ିଗଲା। ରାତିରେ ଆଜି ମୁଁ ମରି ଯାଇଥାନ୍ତି ବୋଧେ।
ଆସୁନ ଦେଖିବ। ଦେଖୁନ ଏ କେମିତି ହଉଛି, ଏଠି ହବନି।
ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ରହିଲି, ନମସ୍କାର। ଯଦି ଆପଣମାନଙ୍କୁ ଭଲ ଲାଗେ ତ ମୋ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।